Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର SME ଆଉ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ମିଟିଂ ରହିଥିଲା, ତାର ସମସ୍ତ ଡିସ୍କସନ୍ର ଯେଉଁ ରହିଛି, ଏଠାରେ ପ୍ରେସ୍ ଇସ୍ତିହାର ଜାରି କରିଦିଆଯାଇଛି। ତେଣୁ ଆପଣମାନଙ୍କୁ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ଦେଖାଇବି, କ'ଣ କ'ଣ ଆପଣଙ୍କର ଏଥିରେ କୁହାଯାଇଛି, କେଉଁ କେଉଁ ଆପଣଙ୍କର ପ୍ରସ୍ତାବ ମଞ୍ଜୁର ହେଇଛି ବା ମଞ୍ଜୁର ହେଇନାହିଁ, ବା କ'ଣ ଆପଣଙ୍କର ଯେଉଁ ରହିଛି ମୁଖ୍ୟ ଶାସନ ସଚିବ କହିଛନ୍ତି, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ବହୁତ ଜରୁରୀ ରହିଅଛି। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଛି ଆପଣଙ୍କର ପ୍ରେସ୍ ଇସ୍ତିହାର। ଏଥିରେ ଆପଣଙ୍କର କୁହାଯାଇଛି, ଦେଖନ୍ତୁ, ଅଦ୍ୟ ତାରିଖ 29/12/2022 ତାରିଖରେ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମାନନୀୟ ଉନ୍ନୟନ କମିଶନର, ଅର୍ଥ କମିଶନର ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନନୀୟ କମିଶନର ଉପସ୍ଥିତ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ କର୍ମକର୍ତ୍ତାଙ୍କ ଦ୍ୱାରା ନିମ୍ନଲିଖିତ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଯଥାର୍ଥ ଦାବିଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରାଥମିକ ଶିକ୍ଷାରେ ଶିକ୍ଷକମାନେ ଅନେକ ସମସ୍ୟାରେ ଥିଲାବେଳେ ଏହାର ଯେଉଁ ରହିଛନ୍ତି ତୁରନ୍ତ ସମାଧାନ ପାଇଁ ଫେଡେରେସନ ସଭାପତି ହୃଦାନନ୍ଦ ଦ୍ୱିବେଦୀ ଦୃଢ଼ ଭାବେ ଦାବି କରିଥିଲେ। ତେଣୁ ହୃଦାନନ୍ଦ ଦ୍ୱିବେଦୀ ଯେଉଁ ରହିଛନ୍ତି, ସେ ଏଠାରେ ହିରୋ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର, ଅଜୟ ଧଳ ଉପସ୍ଥିତ ରହିଥିଲେ। ତେଣୁ ଏଇ ତିନି ଜଣ ସଭାପତି ଆପଣଙ୍କର ଉତ୍କଳ ପ୍ରାଇମେରୀ ଯେଉଁ ରହିଛନ୍ତି ଆପଣଙ୍କ ଫେଡେରେସନ ତରଫରୁ ଆଭେଲେବଲ୍ ରହିଥିଲେ। ତାପରେ ଦେଖନ୍ତୁ କ'ଣ କୁହାହେଉଛି ଦାବି ସମୂହ। 1979 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷାକର୍ମୀ ଓ 2001 ମସିହାରେ ନିଯୁକ୍ତି ପାଇଥିବା ଆସୁଥିବା ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତିଠାରୁ ଫୁଲ୍ ପେନ୍ସନ୍ ଓ MSEB ପାଇବାର ସୁବିଧା ଦିଆଯାଉ। ଏତଦ୍ ବ୍ୟତୀତ ଯେଉଁ ରହିଛି 9902 ଜଣ ଜୁନିୟର ଶିକ୍ଷକଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ ସହ ନିୟମିତ କରାଯାଉ। ଏଇଟା ଆପଣଙ୍କର ପ୍ରଥମ ଦାବି। ସେକେଣ୍ଡ ଦାବି, ପ୍ରଚଳିତ ଏଲିମେଣ୍ଟାରୀ ଅନୁଯାୟୀ ଲେବୁଲ୍ 5ରେ 6448 ଜଣ, ଲେବୁଲ୍ 4ରେ ପ୍ରଧାନ ଶିକ୍ଷକରେ 4545 ଜଣ, ଲେବୁଲ୍ 5ରେ ଗ୍ରାଜୁଏଟ୍ ଟିଚର ଯେଉଁ ରହିଛି 2,64,002 ଜଣ, ଲେବୁଲ୍ 3ରେ 1,46,097 ଜଣ, ଲେବୁଲ୍ 2ରେ 380 ଜଣ, ସର୍ବମୋଟ 4,87,012ଟି ପଦବୀ ଖାଲି ରହିଛି। କ୍ୟାଡର ରୁଲ୍ 2014 ଆପଣଙ୍କର ମସିହା ପରଠାରୁ କାର୍ଯ୍ୟକାରୀ ହୋଇଥିବା ତିନିଟି ଆର୍ଥିକ ଅପଗ୍ରେଡେସନ୍ ପାଇ ଶିକ୍ଷକ ଶିକ୍ଷୟିତ୍ରୀ ରେସିଡେନ୍ସି ପିରିୟଡ଼ କଭର ପାଇଥିବାରୁ ପ୍ରମୋସନରୁ ବଞ୍ଚିତ ହୋଇଛନ୍ତି। ଯଦି ଗୋଟିଏ ବର୍ଷ ପାଇଁ ରେସିଡେନ୍ସି ପିରିୟଡ଼କୁ ସମ୍ପୂର୍ଣ୍ଣ କୋହଳ କରାଯାଏ, ତେବେ ଉକ୍ତ ପଦବୀଗୁଡ଼ିକ ପୂରଣ ହେବା ସହିତ ତଳ ସ୍ତରରେ ନିଯୁକ୍ତି ପାଇଁ ସୁଯୋଗ ଦିଆଯାଉ ବୋଲି ଆପଣଙ୍କର ଏଠାରେ କୁହାଯାଉଛି। ତାପରେ କ'ଣ କୁହାଯାଉଛି? ରାଜ୍ୟରେ PTR ନର୍ମ ଅନୁଯାୟୀ 2019 କ୍ୟାଡର ରୁଲ୍ରେ ଯେଉଁ ରହିଛି 1,35,000 ପଦବୀ ରହିଅଛି, କିନ୍ତୁ ବିଦ୍ୟାଳୟ PTR ଦେଖିଲେ 1,85,000 ପଦବୀ ଆବଶ୍ୟକ। ଯଦି ତଦନୁଯାୟୀ ପଦବୀ ସୃଷ୍ଟି କରାଯାଏ, ତେବେ 50,000 ପଦବୀ ନୂତନ ସୃଷ୍ଟି ହୋଇଯିବ ବୋଲି କି ଯେଉଁଥିରେ କି 22,000 ଗଣଶିକ୍ଷକ କ୍ୟାଡର ଆପଣଙ୍କର ଯେଉଁ ରହିଛି ଏଠାରେ। ତାପରେ ଆପଣଙ୍କ ଦେଖନ୍ତୁ ନିଯୁକ୍ତି ହୋଇପାରିବେ। ତାପରେ ଅବଶିଷ୍ଟ 25,000 ଉର୍ଦ୍ଧ୍ୱ ପଦବୀ ସରକାର ନିଯୁକ୍ତି ଦେଇପାରିବେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅନେକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, କିନ୍ତୁ ସେମାନଙ୍କୁ ଆକଳନ କରାଯାଇ ସେକେଣ୍ଡାରୀ କ୍ୟାଡରରେ ଅନ୍ୟୁନ 50 ଭାଗ ପଦବୀ ପୂରଣ କରିବା ପାଇଁ ନିବେଦନର କାରଣ ସେକେଣ୍ଡାରୀ ଓ ଏଲିମେଣ୍ଟାରୀ ମିଶ୍ରଣ ବ୍ୟବସ୍ଥାରେ ଅନେକ ବିଦ୍ୟାଳୟ ଏକାଠି କାର୍ଯ୍ୟ କରୁଛନ୍ତି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା ବ୍ଲକ ଶିକ୍ଷା ଅଧିକାରୀ ଯେଉଁମାନେ ଏଲିମେଣ୍ଟାରୀରୁ ଯାଇଥାନ୍ତି, ସେମାନେ 4600 ଲେବୁଲ ଓ ସେକେଣ୍ଡାରୀରୁ ଆସୁଥିବା ବିଓ ମାନେ 4800 ଲେବୁଲ ଅନୁଯାୟୀ ବେତନ ପାଉଛନ୍ତି। ସମାନ କାର୍ଯ୍ୟ ସମାନ ଦାୟିତ୍ୱ ବହନ କରନ୍ତି। ପ୍ରଚଳିତ କ୍ୟାଡର ରୁଲ୍ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜଣେ ବିଭାଗୀୟ ଜୁନିୟର ଅଫିସର ହୋଇ ଲେବୁଲ୍ 3 ଦରମା ପାଉଛନ୍ତି। ଏଣୁ ଅନୁରୋଧ, ସେମାନଙ୍କୁ 4600 ଲେବୁଲ୍ ଏବଂ ସ୍ୱତନ୍ତ୍ର ସ୍କେଲ୍ କରିବା ପାଇଁ ନିବେଦନ କରୁଅଛୁ। ସରକାର 2014 ମସିହାରେ ଶିକ୍ଷକମାନଙ୍କ ମୂଳ ଯୋଗ୍ୟତା ମେଟ୍ରିକ୍ ସିଟି ପରିବର୍ତ୍ତେ +2 ସିଟି କରିଥିବାରୁ ତଦନୁଯାୟୀ ଆର୍ଥିକ ଅପଗ୍ରେଡେସନ୍ କରିବା ପାଇଁ ନିବେଦନ କରୁଅଛୁ। ଲେବୁଲ୍ 5A, ଲେବୁଲ୍ 5Bରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମିଶାଇ ଗୋଟିଏ ସ୍କେଲ୍ କରିବା ସହ କ୍ୟାଡର ରୁଲ୍ ପୁନଃ ସଂଶୋଧନ ହେବା ଆବଶ୍ୟକ, କାରଣ ଜଣେ ପ୍ରଚଳିତ କ୍ୟାଡର ପିରାମିଡ଼ ଭଳି ହେବା ପରିବର୍ତ୍ତେ ଓଲଟା ହୋଇଯାଇଛି। ଉଦାହରଣ ସ୍ୱରୂପ 5A 32 ଯେଉଁ ରହିଛି ଆପଣଙ୍କ 32,200 ଯେଉଁ ରହିଛି ଆପଣଙ୍କର କୁହାଯାଉଛି ଆପଣଙ୍କର, ସରି, 32,325 ଲୋକ ନିଯୁକ୍ତି ପାଇଥିଲେ। ଲେବୁଲ୍ 5ରେ 51,164 ଲୋକଙ୍କୁ ପଦବୀ ପୂରଣ ହେବା ଅସମ୍ଭବ ଅଟେ। ଏଣୁ ତୁରନ୍ତ ସଂଶୋଧନ କରିବା ପାଇଁ ନିବେଦନ। ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଏବଂ କୁ କାର୍ଯ୍ୟ କରାଯାଉ। ପିଟିଆମାନଙ୍କ ଚାକିରି ସର୍ତ୍ତାବଳୀ ଦରମା ବୃଦ୍ଧି କରାଯାଉ। ତେଣୁ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଦାବିର ଯେଉଁ ରହିଥିଲା PDF ଆପଣଙ୍କୁ ମୁଁ ଦେଖାଉଥିଲି। ପ୍ରେସ୍ ଇସ୍ତିହାର ଆପଣଙ୍କର ରହିଅଛି।
ତେଣୁ ଏହା ଉପରେ ଆପଣଙ୍କ ଶିକ୍ଷା ସଚିବ କେବଳ ଆପଣ ଗୋଟିଏ ୱାର୍ଡ଼ କହିଲେ ଯେ ଆପଣଙ୍କର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଯଥା ଦାବି ପୂରଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକି ଏହା ଉପରେ ଆପଣଙ୍କ ପ୍ରତିଶ୍ରୁତି ଦିଆଯିବ, ମାନେ ପୁଣି ଥରେ ଆପଣଙ୍କର ମିଟିଂ ଆରେଞ୍ଜ କରାଯିବ, ତାପରେ ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଏହାପରେ ହିଁ ନିର୍ଦ୍ଦେଶ ଆପଣଙ୍କର ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯଦି ଇନଫର୍ମେସନ୍ ଆପଣଙ୍କୁ ମିଳିପାରିଛି, ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।